ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଶିମ୍ବ ଆଳୁ ରାଇ। ତ ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟି। ଶୀତ ଦିନରେ ତ ସମସ୍ତେ ଶିମ୍ବ ଖାଇବାକୁ ଭଲ ଲାଗେ, ଶୀତ ଦିନରେ ହିଁ ଶିମ୍ବ ମିଳେ। ତ ଏଇଠି ମୁଁ ନେଇଛି ଶିମ୍ବ, ଆଳୁ ଆଉ ଟମାଟୋ, ଆଉ ଏଥିରେ ମୁଁ ଆଡ଼୍ କରିବି ଖାଲି ସୋରିଷ ପେଷ୍ଟ, ସୋରିଷ ବାଟଣ ପେଷ୍ଟ। ତାହେଲେ ଚାଲନ୍ତୁ, ଏଠି ତେଲ ନେଇଗଲି, ସେଥିରେ କିଛି ପିଆଜ ଆଉ ସେଥିରେ କାଟି ରଖିଥିବା ଶିମ୍ବ ଆଳୁକୁ ପକାଇକି ମୁଁ ଏଠି 5-7 ମିନିଟ୍ ଭାଜି ନେବି। କିଛି ସମୟ ଭାଜି ହେଇଗଲା, ସେଥିରେ ମୁଁ ଆଡ଼୍ କରିଦେଉଛି ଏବେ ସୋରିଷ ବାଟଣ ପେଷ୍ଟ। ସେଠି ସୋରିଷ, ରସୁଣ ଆଉ ଲଙ୍କା, ମୁଁ ଗୋଟେ ଲଙ୍କା ପେଷ୍ଟ କରିଦେଇଥିଲି, ତାକୁ ମୁଁ ପକାଇ ଦେଉଛି। ପ୍ରାୟ 2 ଚାମଚ ହେବ ସୋରିଷ ବାଟଣ ପେଷ୍ଟ ମୁଁ ଏଠି ଆଡ଼୍ କରିଦେଲି। ତାକୁ କିଛି ସମୟ ମୁଁ ଏଠି ଭାଜିବି। ଭାଜି ସାରିଲା ପରେ ଏଠି ଆଡ଼୍ କରିଦେଲି ଲଙ୍କା, ଗୋଟେ ଚାମଚରୁ ଟିକେ କମ୍ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଲଙ୍କା ଖାଇବେ ସେ ଲଙ୍କା ପାଉଡ଼ର ଆଡ଼୍ କରନ୍ତୁ। ତାପରେ ଆମେ ତାକୁ ଭଲସେ ଏଠି ଟିକେ ଭାଜି ନେବା। ଦେଖନ୍ତୁ, ଲଙ୍କା ଆଉ ହଳଦୀ ପକାଇଲା ପରେ ମୁଁ ତାକୁ ଟିକେ ଭଲସେ ଏବେ ମିଶାଇ ଦେଉଛି, ଭାଜି ଦେଉଛି ତାକୁ ଭଲସେ ଟିକେ, ଯେମିତି ମିକ୍ସ ହେଇଯିବ ସବୁ ଜିନିଷ। ତାପରେ ଏଠି ମୁଁ ଆଡ଼୍ କରିଦେଲି କାଟି ରଖିଥିବା ଟମାଟୋ। ଟମାଟୋକୁ ଏଠି ପେଷ୍ଟ କରିକି ଦେଲେ ଜମାରୁ ବି ଭଲ ଲାଗିବନି। ଟମାଟୋ ସିଝିବ କିନ୍ତୁ ସେ ଗୋଟା ଗୋଟା ରହିବ, ତ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ମୁଁ କିଛି ପାଣି ଦେଇଦେଉଛି, ଶିମ୍ବ ଆଉ ଆଳୁ ଭଲସେ ସିଝିବ। ତ ଟିକେ ଲାଗି ବି ଯାଉଥିଲା, ସେଥିପାଇଁ ଟିକେ ପାଣି ଦେଇକି ମୁଁ ଏଠି ଭଲସେ ଆଉ ଟିକେ କିଛି ସମୟ ପାଇଁ 5ରୁ 7 ମିନିଟ୍ କଷିବି। ତ ଆମେ ଡାଇରେକ୍ଟ କଞ୍ଚା ସୋରିଷ ପେଷ୍ଟ ଦେଇଥିଲେ, କଷି ନଥିଲୁ। ସୋରିଷ ବାଟଣ ଯେମିତି କଷିଲେ ପିତା ଲାଗେ, ସେଥିପାଇଁ ମୁଁ ଡାଇରେକ୍ଟ ଶିମ୍ବ ଆଳୁ ସହିତ ହିଁ ଦେଇକି ତାକୁ କିଛି ସମୟ ପାଇଁ କଷି ନେଲି। ଖାଲି କଷିଦେଲା ପରେ ତାପରେ ମୁଁ ତାକୁ ଟିକେ ପାଣି ଦେଇକି ଜଷ୍ଟ ଖୋଲାରେ ଏପଟ ସେପଟ ଟିକେ କରିବି। ଏଠି ତା'ର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି। ଦେଇକି ତାକୁ ଏବେ ଆମେ କିଛି 5ରୁ 7 ମିନିଟ୍ ପାଇଁ କଭର୍ କରିଦେବା। ଏଠି ମୁଁ 2ଟା ବଢ଼ିକି ହାତରେ କ୍ରସ୍ କରିକି ପକାଇଦେଲି, ତା'ର ବି ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି କଭର୍ କରିନେଇଥିଲି 5ରୁ 7 ମିନିଟ୍। ଏବେ ଦେଖିବା ଶିମ୍ବ ଆଳୁ ଭଲସେ ସିଝିଛି କି ନାହିଁ। ଶିମ୍ବ ଆଉ ଆଳୁ ଆମର ଭଲସେ ପୁରା ସିଝି ଯାଇଛି। ତ ମୁଁ ଏଇଠି ଆଉ କିଛି ସମୟ 2-3 ସେକେଣ୍ଡ, 4 ସେକେଣ୍ଡ ପାଇଁ ମୁଁ ଏଇଠି ଟିକେ ଭାଜି ନେବି। ତାପରେ ଆମର ରେଡ଼ି ହେଇଯିବ ଶିମ୍ବ ଆଳୁ ଭଜା। ଦେଖ, ଟୋଟାଲ୍ ପାଣି ରଖିନି, ପୁରା ଡ୍ରାଏ, ପୁରା ଡ୍ରାଏ ଅଛି ଶିମ୍ବ ଆଉ ଆଳୁ। ତ ସେ ଯେଉଁ କଭର୍ କରିଦେଲି, ସେ ତା ଦେହରେ ବାଟଣି ବି ହେଇଯାଇଛି, ଶିମ୍ବ ଆଳୁ ବି ଭଲସେ ସିଝି ଯାଇଛି। ତ ଖୋଲାରେ ଆମକୁ ଆଉ 5-7 ମିନିଟ୍ ଖାଲି ଏମିତି ଏପଟ ସେପଟ କରିକି ଭାଜିବାକୁ ପଡ଼ିବ, ତା'ର ବାସ୍ନା ଟିକେ ଯିବା ପାଇଁ। ତାପରେ ଆମର ରେଡ଼ି ହେଇଯିବ ଶିମ୍ବ ଆଳୁ ରାଇ। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ପଖାଳରେ ଖାଇପାରିବେ, ଗରମରେ ବି ଆପଣ ଖାଇପାରିବେ। ଆଉ ଯେଉଁ ବଢ଼ିଟା ପକାଇଲେ ସେଟା ବହୁତ, ବଢ଼ିଟା ତ ପାଟିଟାକୁ ବହୁତ ସୁନ୍ଦର ଲାଗେ ଖାଇଲେ ରାଇସ୍ ସହିତ। ତାପରେ ବି ସେଟା ଗୋଟେ ମାନେ ସ୍ମେଲଟା ବି ବଢ଼ିଆ ଆସେ। ଏଠି ଆମର ହେଇଗଲାଣି ଶିମ୍ବ ଆଳୁ ରାଇ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଧନ୍ୟବାଦ।